ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀଠାରେ ଆୟୋଜିତ ସମାବେଶରେ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ବିଧାୟକ, ସାଂସଦମାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8200 କୋଟି ଟଙ୍କାର ପ୍ରକଳ୍ପ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଭର୍ଚୁଆଲ ଉଦ୍ଘାଟନ ଦେଖିବାକୁ ଓଡ଼ିଶାର 57ଟି ରେଳ ଷ୍ଟେସନରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ରୂପସାଠାରେ ଭର୍ଚୁଆଲ ଉଦ୍ଘାଟନ ଦେଖିବାକୁ ରେଳ କର୍ତ୍ତୃପକ୍ଷ ଓ ବିଜେପି ନେତୃତ୍ୱ ମଣ୍ଡଳୀ ସହିତ ବହୁ ସାଧାରଣ ଲୋକ ଉପସ୍ଥିତ ରହି ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନକୁ ଉପଭୋଗ କରିଥିଲେ।
ଆଜି ଯେଉଁ ଆମର ଫଙ୍କସନ୍ ହେଉଛି, ଏଇଟା ଆମର ଭାରତୀୟ ରେଲ, ଦକ୍ଷିଣ ପୂର୍ବ ରେଲୱେ ଆଉ ଖଡ଼ଗପୁର ଡିଭିଜନ ପାଇଁ ଗୋଟେ ବହୁତ ସୌଭାଗ୍ୟର ଦିନ, ଯେଉଁଦିନ କି ଆମର ଭାରତୀୟ ଜ୍ଞାନ କୌଶଳରେ ସ୍ୱକାରିଗରୀରେ ଏ ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍କୁ ନିର୍ମାଣ କରାଯାଇଛି, ଯାହାକି ବୁଲେଟ୍ ଟ୍ରେନ୍ ଠାରୁ କୌଣସି ଗୁଣରେ କମ୍ ନୁହଁ। ଏ ଆପଣଙ୍କର ଫ୍ଲାଇଟ୍ର ଯେମିତି ସୁବିଧା ରହିଛି, ଟ୍ରେନ୍ରେ ବି ସେମିତି ସୁବିଧା ରହିଛି। Sensor door, 360 degree movement ରହିବ ସିଟ୍ ସବୁ, ଆଉ ଗ୍ରୀନ୍ ଟଏଲେଟ୍, ଆଉ ଅନ୍ ବୋର୍ଡ଼ କ୍ୟାଟରିଂ, ଏ ସମସ୍ତ ସୁବିଧା ରହିଛି। ଯାତ୍ରୀ ଚାହିଁଲେ ଗାର୍ଡ଼, ଡ୍ରାଇଭର ସଙ୍ଗେ ବି କଥା ହେଇପାରିବେ। ଏ ଟ୍ରେନ୍ ଯେତେବେଳେ ଟ୍ରାଏଲ୍ ରନ୍ ହେଲା, 180 କିଲୋମିଟର ସ୍ପିଡ଼ରେ ହେଇଥିଲା, କିନ୍ତୁ ଆମର ଭାରତୀୟ ରେଲରେ ତାକୁ 160 କରିକି ରଖାଯାଇଛି। ଆମ ଏଇ ରୁଟ୍ରେ ଇଏ ମ୍ୟାକ୍ସିମମ୍ ସ୍ପିଡ଼ 130, ଆମ ସ୍ପିଡ଼ ଅନୁଯାୟୀ ଚାଲିବ। ଧୀରେ ଧୀରେ ଏହାର ଉନ୍ନତିକରଣ ହେବ। ବର୍ତ୍ତମାନ ଆମର ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ଆହୁରି ଇମ୍ପ୍ରୁଭ୍ କରାହେଉଛି ଏହାର ସ୍ଲିପର କୋଚ୍ ବାହାର କରିବା ପାଇଁ, ତେଣୁ ଯେମିତି ସୁବିଧା ଯାତ୍ରୀ ପାଇପାରିବେ। ଆଉ ଏଇ ଯେଉଁ ଟ୍ରେନ୍ ଆମର ପଶ୍ଚିମବଙ୍ଗ ଆଉ ଓଡ଼ିଶା ଭିତରେ ଦେଲା, ଆମର ଯେଉଁ ମହାପ୍ରଭୁ ଯେଉଁ ଜଗତର ନାଥ ଜଗନ୍ନାଥଙ୍କର ତୀର୍ଥଭୂମି ସହିତ ଯେଉଁ ଟୁରିଷ୍ଟର ଯେଉଁ ଇମ୍ପ୍ରୁଭମେଣ୍ଟ ହେବା କଥା, ଯାତ୍ରୀ ଇମ୍ପ୍ରୁଭମେଣ୍ଟ ହୋଇପାରିବେ, ସୁବିଧା ସୁଯୋଗ ପାଇପାରିବେ, ଆମର ରେଭିନ୍ୟୁ ବି ଆସିବ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମକୁ ଏନକରେଜ୍ କରନ୍ତୁ, ଯେମିତି ଆମେ ଭବିଷ୍ୟତରେ ଏମିତି କାରିଗରର ଅଲଗା ମାନେ ଟ୍ରେନ୍ ପାଇପାରିବା।
ଆଜି ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପୁରୀରୁ ଆମର ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭ ଉଦ୍ଘାଟନ କରିବେ। ସେଠୁ ଦିଲ୍ଲୀରୁ ଥାଇକି ଭର୍ଚୁଆଲ ମୋଡ଼ରେ ସେ ଫ୍ଲାଗିଂ କରିବେ। ଏଠୁ ଆମର ପୁରୀରେ ଆମର ରେଳମନ୍ତ୍ରୀ ବୈଷ୍ଣବଜୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବଜୀ, ସିଏ ବି ସେଠୁ ଫ୍ଲାଗିଂ କରିବେ। ଦିନ 1 ସମୟରେ ଛାଡ଼ିବ। ଆମର ଏଠି ରୂପସାରେ ପହଞ୍ଚିବ ପ୍ରାୟ 7ଟା ସମୟରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପ୍ଲାଟଫର୍ମ ରହିକି ବନ୍ଦେ ଭାରତ।
ଭିତରେ ଲୋକଙ୍କୁ କେମିତି କ'ଣ ସୁବିଧା ମିଳିପାରିବ?
ଟ୍ରେନ୍ ତ ବହୁତ ପ୍ରକାର ସୁବିଧା ଅଛି, ଭଲ ବହୁତ ସୁବିଧା, ୱାର୍ଲଡ କ୍ଲାସ୍ ସୁବିଧା ଯେ ତାମାନେ ଏସିର କ୍ୱାଲିଟି ଯେମିତି, ଖାଇବା ପିଇବାର କ୍ୱାଲିଟି ଯେମିତି, ପାଣି, ସବୁଥିର ସୁବିଧା ଅଛି।
ଗୌରବର ଦିନ। ପ୍ରଧାନମନ୍ତ୍ରୀ ଆଜି ବନ୍ଦେ ଭାରତର ଟ୍ରେନକୁ ଆଜି ଆରମ୍ଭ କଲେ। ଇଏ ନୂଆ ଭାରତର ଟ୍ରେନ୍। ଅଶ୍ୱିନୀ ବୈଷ୍ଣବ କହିଲେ, ଦ୍ୱିତୀୟ ଟ୍ରେନ୍ ଚାଲିବ, ବନ୍ଦେ ମେଟ୍ରୋ ଚାଲିବ, ଓଡ଼ିଶାର ନବଜାଗରଣ ହେବ। ପ୍ରଧାନମନ୍ତ୍ରୀ କହିଲେ, ଯେତିକି ଅର୍ଥ ଓଡ଼ିଶାକୁ ଆଗରୁ ଆସୁଥିଲା, ମୋଦି ସରକାର କାରଣରୁ ଅଧିକା ଅର୍ଥ ଆସିଛି। ଓଡ଼ିଶାରେ ତ ଦୁଇଟା ଖୁସି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଦୁଇ ଦୁଇଟା ଡବଲ ଇଞ୍ଜିନ୍ ଚାଲିବ ଏବେ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।